ଜଳ ସଂକଟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17ଟି ବନ୍ଧ, 15ଟି ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ ଓ 44ଟି ବ୍ୟାରେଜ କରାଯିବ ନିର୍ମାଣ। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁର ଏମକେସିଜିରେ ଆଇସିୟୁକୁ ସ୍ଥାନାନ୍ତର ହେଲେ ଯବାନ ପ୍ରେମସିଂ ମାଝୀ। ଯବାନଙ୍କ ଅପରେସନରେ 25ଟି ଟିମ୍ ସାମିଲ ଅଛନ୍ତି। ହସ୍ପିଟାଲରେ ପହଞ୍ଚିଲେ ଦକ୍ଷିଣାଞ୍ଚଳ ଆଇଜି। କନ୍ଧମାଳ ରାଇକିଆ ଥାନା ମାଣିକେଶ୍ୱରୀ ପଞ୍ଚାୟତ ଗେଦିଙ୍ଗିଆ ବାଇବାଲି ଜଙ୍ଗଲରେ ଆଇଆରବି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଭଦ୍ରକ ସହର ଚରମ୍ପା ବିଷାଣୀ ଖରିଦା ଅଞ୍ଚଳରେ ସିରିଜ ବୋମାମାଡ଼। ଦୁଇ ଜଣ ଯୁବକ ହଠାତ୍ ରାସ୍ତାରେ ବୋମା ପକାଇ ଲୋକଙ୍କୁ ଭୟଭୀତ କଲେ। ମହିଳାଙ୍କ ଘରର ଝରକା ଉପରକୁ ପକାଇଲେ ବୋମା। ବୃଦ୍ଧାଙ୍କୁ ଧମକ ଦେଲେ, କହିଲେ ତୁମ ପୁଅକୁ ଦେଖିନେବୁ। ପୋଲିସର ଛାନଭିନ ଆରମ୍ଭ। ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ଖଣ୍ଡନ କଲେ ଭାରତୀୟ ନିର୍ବାଚନ କମିଶନ। ଲେଖିଲେ ଅନଲାଇନରେ ହୋଇପାରିବନି ଭୋଟ ଡିଲିଟ୍। ବିଭ୍ରାନ୍ତ କରୁଛନ୍ତି ରାହୁଲ, କରିପାରିବେ ନାହିଁ ଜନତା। ବିଜେପିର କଡ଼ା କାଉଣ୍ଟର। ମିଥ୍ୟା ଅଭିଯୋଗ କରିବା ଏବଂ ପରେ କ୍ଷମା ମାଗିବା ରାହୁଲଙ୍କ ଅଭ୍ୟାସ। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଭୋଟ ହେରଫେର ନେଇ ଅଭିଯୋଗ ଆଣିଥିଲେ ରାହୁଲ। ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ। ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ। କଂଗ୍ରେସ ପାଖରେ ମାତ୍ର 15 ଭୋଟ। ବିଜେପି କହିଲା କଂଗ୍ରେସ ହେବ ଲୋକହସା। 2.5 କୋଟି ବୀମା ଟଙ୍କା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା। ଶୁଭମିତ୍ରା ଓ ଅର୍ପଣାଙ୍କ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ହତ୍ୟାକାରୀ ପୋଲିସ ବାବୁ ଦୀପକର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଫାଇଲ ରିଓପନ କରିବ କମିଶନରେଟ୍ ପୋଲିସ। ସେପଟେ ଆଜି ଶୁଭମିତ୍ରାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ବେଙ୍ଗାଲୁରୁରେ ଏନ୍ଇପିର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଜାତୀୟ ଶିକ୍ଷା ନୀତିକୁ ଦେଶରେ ଗ୍ରହଣ କରିଛନ୍ତି ପ୍ରାୟ ସବୁ ରାଜ୍ୟ। ବୈଠକରେ ସମସ୍ତ ରାଜ୍ୟର ଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ। ସ୍କୁଲରେ ଜୟଫୁଲ ଲର୍ଣ୍ଣିଂକୁ ସମସ୍ତଙ୍କ ପସନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।